ମୋ ଡ୍ରିମ୍ ବାଇକ୍ ଥିଲା। ସମସ୍ତଙ୍କର ଏଇଟା ପ୍ରାୟ ବହୁତ ଜଣଙ୍କର ଡ୍ରିମ୍ ବାଇକ୍ ଅଛି। ଆଉ ମୋ ଡ୍ରିମ୍କୁ ଫୁଲଫିଲ୍ କରିଛି ଆଉ ବହୁତ କଷ୍ଟରେ ଫୁଲଫିଲ୍ କରିଛି। ଭାଇ, 2018ରେ ଗାଡ଼ି ଦେଖିଥିଲି G900। G900 ମୁଁ ସେଟାକୁ ଗୁଗୁଲରେ ଦେଖିକି ମୁଁ କହିଲି, ଭାଇ, ଏଇଟା କ'ଣ ଗାଡ଼ିଟା 9 ଲକ୍ଷ କେତେ ଅନ୍ ରୋଡ଼ ଦେଖାଉଛି, ପୁଣି ଟ୍ୟାକ୍ସ ଫ୍ୟାକ୍ସ ପଡ଼ିକି ତ ଭାଇ 10.5 ଲକ୍ଷ, 11 ଲକ୍ଷ ପାଖାପାଖି ହେଇଯିବ। ତ ଭାଇ, ସେଇ ଗାଡ଼ି ମୁଁ ଆଜି ମୋ ସାମ୍ନାରେ ଠିଆ ହେଇଛି। ମୋତେ କେତେ ବର୍ଷ ଲାଗିଲା ଡ୍ରିମ୍ ଫୁଲଫିଲ୍ କରତେ। ସେଇ ଗାଡ଼ିକୁ ଅନ୍ କରତେ ଚାହୁଁଛ ଭାଇ, ରାତିରେ ଶୋଇପାରିବନି, ସତରେ ମୁଁ କହୁଛି। ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛୁ ମୋର ନୂଆ ଭିଡ଼ିଓରେ। ମୁଁ ବିଶ୍ୱଜିତ। ଆଜିକା ଭିଡ଼ିଓରେ ରହିବ ଟପିକ୍ ରହିବ ଯେ ଗାଡ଼ି କେମିତି ଆସିଲା, କ'ଣ ନାହିଁ, କେମିତି ତ ଡିଟେଲ୍ ମୁଁ କଥା କହିଦେଉଛି ଭାଇମାନେ, ଯେ କ'ଣ ପାଇଁ ଆସିଲା ହଠାତ୍ କରି ସଡନଲି ତୁମକୁ ଜଣେଇ ପାରିଲିନି। ଭାଇ, ପ୍ଲାନିଂ ଥିଲା ଅସଲରେ କି କ'ଣ ନା ଭାଇ, KTM RC 390ଟା ଆଣବାର। ତୁମେ ଇୟା ପୂର୍ବରୁ ଯେ ବ୍ଲଗ୍ଟା ଥିଲା, ସେଟାକୁ ରିପେୟାରିଂ କରତେ ମୁଁ ପଠେଇ ଦେଇଥିଲି, କାମ ରେଡ଼ି ହେଇନଥିଲା, ବହୁତ ଟାଇମ୍ ଲାଗିଲା। ତାପରେ ବେନେଲିଟା ମୋର ସେଲ୍ ହେଇଗଲା ସଡନଲି ହଠାତ୍ କରି। ତ ସେଇଥିପାଇଁ ପ୍ଲାନିଂ ହେଇଗଲା, ମୁଁ କହିଲି ସଡନଲି ଗୋଟେ ଗାଡ଼ି ଦରକାର ଭାଇ, ଯାହା ହେଲେ ବି। ତାପରେ ମାଇଣ୍ଡ ମୁଁ ରାତିରେ ଶୋଇପାରିଲିନି ଅସଲ ସପ୍ତାହେ ପାଖାପାଖି। ସୋମବାର ଦିନ ମୁଁ ଗାଡ଼ିକୁ ସେଲ୍ କଲି ବେନେଲି 600 ଆଇକୁ। ତାପରେ ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡରେ ପ୍ଲାନ୍ ଆସିଗଲା ଯେ ଭାଇ, ମୁଁ ଆଉ ରହିପାରିବିନି, ଗାଡ଼ି ଗୋଟେ ଦରକାର, ଯେତେ ଯାହା ହେଲେ ଗୋଟେ ଫୋର୍ ସିଲିଣ୍ଡର ଗାଡ଼ି ଦରକାର। ଆଉ ମୋ ପାଖରେ ସେମିତି ହାଲକା ଫୁଲକା କିଛି ପଇସା ଥିଲା, ଯେଟାକି ମୁଁ ଏଡ଼୍ କରିକି ମୁଁ ଏଇ ଗାଡ଼ିଟାକୁ ଆଣିପାରିଲି। ଭଗବାନଙ୍କ ଦୟାରୁ ସବୁ ଠିକ୍ ଠାକ୍ ଅଛି ଏପର୍ଯ୍ୟନ୍ତ। ଆଉ ମୁଁ ଗାଡ଼ି ଆଣିବା ଭିତରେ ଗୋଟେ କଥା ହେଲା, ମୁଁ ସୋମବାର ଦିନ ଯେଉଁଦିନ ବିକିଲି ଗାଡ଼ି, ସୋମବାର ନେକ୍ସଟ ସୋମବାରକୁ ପୁଣି ଆଉଥରେ ଏଇ ଗାଡ଼ିଟାକୁ ମୁଁ ସେଇ ରିଟର୍ନ ମୁଁ ନେଇକି ଆସିଲି। ଏଇ ହେଉଛି ନୂଆ ଦାମ ହେଉଛି 10,85,000ରୁ 11 ଲକ୍ଷ ପାଖାପାଖି ଗାଡ଼ିର ଦାମ ଅଛି। ମାତ୍ର 10-15 ହଜାର ଟଙ୍କା ଛାଡ଼ିକିରି 11 ଲକ୍ଷ ପାଖାପାଖି ଦାମ ଅଛି ଗାଡ଼ିର। ଆଉ ସେଇ ଭିତରେ ଦେଖିପାରିବ, ମୋ ଗାଡ଼ିର କ୍ରାସ୍ ଗାର୍ଡ଼ ସବୁ ଲାଗିଛି, ରେଡ଼ିଏଟର ଗାର୍ଡ଼ ଲାଗିଛି। ପୁଣି ମେନ୍ କଥା ହେଲା, ଏକ୍ସେସରିଜ୍ ଭିତରେ ମାତ୍ର ବେଶୀ କିଛି ଲାଗିନି, ବୁଲ୍ସ ଲାଗିଛି, ରେଡ଼ିଏଟର ଗାର୍ଡ଼ ଲାଗିଛି। ଆଉ ଦେଖିପାରୁଥିବ ଫଗ୍ ଲାଇଟ୍ ଦୁଇଟା ଲାଗିଛି, ଦୁଇ ସାଇଡ଼ରେ ଦୁଇଟା ଲାଗିଛି, ଯେଉଁଟାକି ମାନେ ସବୁ ଗାଡ଼ିରେ ଲଗାନ୍ତି। ସେଥିପାଇଁ ନା ଦେଖ, ଆମକୁ ଟିକେ ଆଉ ଟିକେ ଏକ୍ସଟ୍ରା ଲାଇଟ୍ ଦରକାର, ସେଥିପାଇଁ ଏକ୍ସଟ୍ରା ଲାଇଟ୍ ଦରକାର। ଗାଡ଼ି ଚଲାଉଛେ, କେତେବେଳେ ସ୍ପିଡ଼ ଯାଉଛି, କେତେବେଳେ ସ୍ଲୋ ଯାଉଛି, ସେଇ ହିସାବରେ ଆମକୁ ଟିକେ ହାଲକା ଟିକେ ଏକ୍ସଟ୍ରା ଲାଇଟ୍ ଦରକାର। ତ ସେଥିପାଇଁ ମୁଁ ଏଚ୍ଜିର ଲାଇଟ୍ ଦୁଇଟା ଲଗେଇ ଦେଇଛି। ବାସ୍, ସେଇଟା ସବୁଠୁ ଶସ୍ତା ଦାମ ଥିଲା, ଯେଟାକି 1450 ଟଙ୍କା ଦାମ ଥିଲା। ଆଉ ସବୁ ଜିନିଷ କଷ୍ଟଲି ଥିଲା, ଏଇଟା ଜାଣିପାରୁଥିବ 15,000 ଟଙ୍କା ଦାମ, 15,000, 20,000 ଏମିତି ସମଥିଙ୍ଗ ଦାମ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଭାଇ, ଗାଡ଼ିରେ ଏକ୍ଜଷ୍ଟ ଲାଗିଛି, ଫୁଲ୍ ସିଷ୍ଟମ୍ AC project exhaust ଲାଗିଛି, ଯେଉଁଟାକି ମାନେ ଆମର ଦାମ ପଡ଼ିଯିବ ପ୍ରାୟ ଲକ୍ଷେ ଏବଭ ପଡ଼ିଯାଉଛି। ବାକି ମୋ ପାଖରେ ଏବେ ଏକ୍ଜଷ୍ଟଟା ଯେଉଁଟା ଲାଗିଛି, ସର୍ଟ କ୍ୟାନ୍ଟା ଲାଗିଛି, ସେଟା ହେଉଛି କପିଟା ଲାଗିଛି, ଅରିଜିନାଲ ଲାଗିନି ଭାଇ। କିନା ଭିଡ଼ିଓରେ ମିଛ କଥା କହିତେ ଯିବି।
बात तो सही है।
ଓଡ଼ିଆ ପିଲାମାନେ ମୋତେ ଯେତିକି ସପୋର୍ଟ ଦେଉଛ, ସେଇ ହିସାବରେ ଭାଇ ମୁଁ ଓଡ଼ିଆ ଛୁଆମାନଙ୍କୁ ଯାହା ବି ଜାଣିଛି ମୋ ଭିତରେ, ମାନେ ମୁଁ ଯେତିକି ବି ଶିଖିଛି, ସବୁ ଜିନିଷ ତୁମମାନଙ୍କୁ ସେୟାର କରିବି। ଆମର ଗାଡ଼ିରେ ଗୋଟେ ହିଁ କପି ଜିନିଷ ଲାଗିଛି, ସେ ହେଉଛି ଏକ୍ଜଷ୍ଟ, ନହେଲେ ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ଲାଗିଛି। ବାକି ଖାଲି ଫୁଲ୍ ସିଷ୍ଟମ୍ ଅରିଜିନାଲ ଲାଗିଛି, ହେଡ଼ର ବି ଅରିଜିନାଲ ଲାଗିଛି, କିନ୍ତୁ ଏକ୍ଜଷ୍ଟଟା ହେଲା କପିଟା ଲାଗିଛି। ପୂର୍ବରୁ ଯେଉଁ ବେନେଲି ମୁଁ ୟୁଜ୍ କରୁଥିଲି, ତା ବିଷୟରେ କିଛି କଥା କହୁଛି। ସେ ହେଉଛି ଭାଇ 231 କିଲୋ ଭାରି ଥିଲା, ଆଉ ଇଏ 212 କିଲୋ ଭାରି ଅଛି। ପ୍ଲସ୍ ସେଠାରେ କ'ଣ ଥିଲା, ଏକ୍ଜିଲ୍ର ଏକ୍ଜଷ୍ଟ ଥିଲା। ଏଇଟା ଏକ୍ଜିଲ୍ର ଏକ୍ଜଷ୍ଟ ଫେକ୍ଜଷ୍ଟ କିଛି ଲାଗିନି, ଏସି ପ୍ରୋଜେକ୍ଟର ଏକ୍ଜଷ୍ଟ ଲାଗିଛି। ଆଉ ଗୋଟେ ଥିଲା ଇଏ 125 BHP, ଫୁଲ୍ ସିଷ୍ଟମ୍ କରିଦେଲେ 3-4 BHP extra ବଢ଼ିଯାଇ, ତୁମେ ଜାଣିଥିବ। ଏୟାର ଇନଟେକ୍ ବି ଯଦି ବେଟର୍ କରିଦିଆଯାଏ, ତ ସେଟା ବି ସେମିତି ଟାଇପ୍ର ଥିଲା। ତାର 86 BHP ଥିଲା। 86 BHPର ଯେତିକି ହୁଇଲି ହେଉଥିଲା, ଇଏ ତ ଭାଇ ଆହୁରି ଖତରନାକ ହୁଇଲି ହେଉଛି। ତୁମେ ଦେଖିଥିବ ମୋ ଭିଡ଼ିଓରେ, ଭିଡ଼ିଓ ଫିଡ଼ିଓ କରୁଛି ଘର ପାଖାପାଖି ଏରିଆରେ। ତ ଯେଉଁମାନେ ଦେଖା କରତେ ଚାହୁଁଛ ଭାଇମାନେ, ବାରିପଦାରେ ଆସିକି ତୁମେମାନେ ଦେଖା କରତେ ଚାହୁଁଛ, ଆରାମସେ ଦେଖା କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମୋତେ କମେଣ୍ଟ କଲେ, ଭାଇ ମୁଁ ଦେଖା କରତେ ଚାହୁଁଛି, ଦେଖା କରତେ ଚାହୁଁଛି, ଠିକ୍ ଅଛି, ତୁମେମାନେ ଆସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଦେଖା କର, ଆସ। ଆମର ମେନ୍ ପଏଣ୍ଟକୁ ଆସ ଭାଇମାନେ। ତ ରାତିରେ ମୁଁ ଶୋଇପାରିଲିନି, ସେଥିପାଇଁ ମୁଁ ନେଇ ଆସିଲି, ତୁମକୁ ଜଣେଇଦେଲି। ତ ଗାଡ଼ି ଆଣିବା ଭିତରେ ଭାଇ ଏଇଟା ହେଲା, ତୁମମାନଙ୍କୁ ବ୍ଲଗ୍ ବି ମୁଁ ତୁମକୁ କରିଥିଲି ଯେ ଗାଡ଼ି ଆସିଲା କେମିତି କିସ ନାହିଁ, ମୁଁ ସେଇ କିଛି ଜଣେଇନି ବାକି ଏକ୍ଜାକ୍ଟଲି କି ପାଇଁ ନା ମୁଁ ସେଦିନ ପ୍ଲାନିଂ ନଥିଲା, ହଠାତ୍ ହଠାତ୍ କରି ସବୁ କିଛି ହେଲା ନା। ଆଉ ମୁଁ ଯେତେ ଏକ୍ସାଇଟେଡ଼୍ରେ ଥିଲି ନା, ମୁଁ ବ୍ଲଗ୍ କରିବି ବୋଲି ଭାବିନଥିଲି। ତ ସେଥିପାଇଁ ଆସିକି ଭାବିଲି ଏ ଗୋଟେ ବ୍ଲଗ୍ ଫ୍ଲଗ୍ କରିଦିଆଯିବ। ଆଉ ମୋର ସବୁଠୁ ବଡ଼ ଜିନିଷ ହେଲା ମୋ ସବସ୍କ୍ରାଇବରମାନଙ୍କୁ ସବୁ ଜିନିଷ ଜଣେଇବାର ଅଛି। ତ ସେଇ ହିସାବରେ ମୁଁ ଜଣେଇବା ପାଇଁ ମୁଁ ଏ ଭିଡ଼ିଓଟା କରିଥିଲି। ଏ ଗାଡ଼ିକୁ ଅନ୍ କରତେ ଚାହୁଁଛ ଭାଇ, ରାତିରେ ଶୋଇପାରିବନି, ସତରେ ମୁଁ କହୁଛି। କେତେବେଳେ ଚଲେଇବି ଟିକେ ଏମିତି ଟାଇପ୍ର ଫିଲ୍ ହେବ। ଆଉ ଗାଡ଼ି ଉପରେ ବହୁତ କିଛି ଭିଡ଼ିଓ ବାକି ରହିଯାଇଛି ଆସିବାର, ଯେ କ'ଣ କ'ଣ ଭିଡ଼ିଓ ମୁଁ କହିଦେଉଛି। ଗାଡ଼ିର ମେଣ୍ଟେନାନ୍ସ କଷ୍ଟ କେମିତି କିସ ରହିଲା, ଗାଡ଼ି ଆଣିଲେ EMI କେତେ କିସ ମନ୍ଥଲି ପଡ଼ିବ। ଭାଇ, ଗୋଟେ କଥା କହିଦେଉଛି, 11 ଲକ୍ଷ ଟଙ୍କା ଯଦି କରବ, ଗାଡ଼ି ଗୋଟେ କିଣିବ, ତାର EMI minimum ବି 30, ମାନେ 30,000 ଟଙ୍କା ତ ମିନିମମ୍ ଧରିକି ଚାଲ, 30,000 ଟଙ୍କା ପଡ଼ିଯିବ ଯେତେ ଯାହା କଲେ ବି। ତୁମେ ଯଦି 3 ଲକ୍ଷ ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେଲ, 3ରୁ 4 ଲକ୍ଷ ଭିତରେ ଦେଲ, ଯଦି 30,000 ଟଙ୍କା ଡାଉନ୍ ପେମେଣ୍ଟ ରହି ମାନେ ମନ୍ଥଲି ଆସିଯିବ। ତ ତୁମେ ଯଦି ଦେଇପାରିବ ତାହେଲେ ନେବ, କିଛି ନାହିଁ। ତା ଉପରେ ବି ଗୋଟେ ଭିଡ଼ିଓ ଆଣବା, ପ୍ରପାର ଭିଡ଼ିଓ। ତ ଏବେ ଗାଡ଼ିରେ ମୁଁ ଆଣିକିରି ଭାଇ PPF ଫିପିଏଫ୍ ସବୁ କରିଦେଇଛି। ଜାଣିଛ, ସବୁଠୁ PPF ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମାନେ ପ୍ରାୟ ସବୁ ଗାଡ଼ିରେ କରିଦେବା କଥା। ଯେଉଁମାନେ ବି ଗାଡ଼ି ଚଲାଉଛ, ତାଙ୍କମାନଙ୍କୁ ମୁଁ ଗୋଟେ କଥା କହିଦେବି, ଯେତେ ବି ଗାଡ଼ି ପ୍ରିମିୟମ୍ ଗାଡ଼ି ଚଲାଉଛ କି ସୁପର ବାଇକ୍ ଚଲାଉଛ କି ଅଦର ଗାଡ଼ି ବି ଚଲାଉଛ, ତ PPF କରିଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ଭାଇ, 2018ରେ ଗାଡ଼ି ଦେଖିଥିଲି G900। G900, ମୁଁ ସେଟାକୁ ଗୁଗୁଲରେ ଦେଖିକି ମୁଁ କହିଲି, ଭାଇ, ଏଇଟା କ'ଣ ଗାଡ଼ିଟା 9 ଲକ୍ଷ କେତେ ଅନରୋଡ଼ ଦେଖାଉଛି, ପୁଣି ଟ୍ୟାକ୍ସ ଫ୍ୟାକ୍ସ ପଡ଼ିକି ତ ଭାଇ 10.5 ଲକ୍ଷ, 11 ଲକ୍ଷ ପାଖାପାଖି ହେଇଯିବ। ତ ଭାଇ, ସେଇ ଗାଡ଼ି ମୁଁ ଆଜି ମୋ ସାମ୍ନାରେ ଠିଆ ହେଇଛି। ମୋତେ କେତେ ବର୍ଷ ଲାଗିଲା ଡ୍ରିମ୍ ଫୁଲଫିଲ୍ କରତେ। ସେଇ ଭିତରେ ଭାଇ KTM ଚଲେଇଲି, ବେନେଲି ବି ଚଲେଇଲି। ସବୁଠୁ ଦେଖିକି କାରଣ ଭାଇ ବେନେଲିଟା ଶୁଣ ଭାଇ, ମୋତେ ଗୋଟେ ସବୁ ଜିନିଷ ଠିକ୍ ଲାଗିଲା, ତାର ପାଖରେ ସାଉଣ୍ଡ ଭଲ, ମେଣ୍ଟେନାନ୍ସ କଷ୍ଟ ବି ବହୁତ କମ୍ ବେନେଲି। ତୁମେ ଜାଣିଥିବ ୟା ପୂର୍ବରୁ ଯେ ମେନ୍ କଥା ତାର ଗୋଟେ ହିଁ ଡିମେରିଟ୍ ଯେ ଗାଡ଼ିର ବିଲ୍ଡ କ୍ୱାଲିଟି ସେଇ ବଜେଟ୍ ଭିତରେ ନା, ସେଇ ଯେହେତୁ 6 ଲକ୍ଷ, 7 ଲକ୍ଷ, 7 ଲକ୍ଷ ଭିତରେ ଯେଉଁ ଗାଡ଼ିଟା କାଢ଼ୁଛି, ସେଇ ଭିତରେ ଭାଇ କ'ଣ ହେଲା ନା ତାର ବିଲ୍ଡ କ୍ୱାଲିଟି କମ୍ ହେଲା। କି ପାଇଁ ନା ସେ କମ୍ ଦାମରେ ଗୋଟେ ସୁପର ବାଇକ୍ ଇନଲାଇନ୍ ଫୋର୍ ସିଲିଣ୍ଡର ଦେଉଛି, ତ ବିଲ୍ଡ କ୍ୱାଲିଟି କମ୍ ହେଲା। ତ ଦେଖ, କାୱାସାକି ତାର ଦାମ ହେଉଛି 11 ଲକ୍ଷ, BHP ଅଧିକା ଟିକେ ହାଲକା ଟିକେ ସେମିତି ତାଠୁ ବେଟର୍ ଅଛି। ତ ଦେଖ, ବିଲ୍ଡ କ୍ୱାଲିଟି ବେଟର୍ ବି ଦେବ। ଆଉ ଗୋଟେ ଏଇ ସେଗମେଣ୍ଟ ଭିତରେ ଚାଲିଯାଉ, ଧର ଟ୍ରାୟମ୍ଫ 765 RS ଚାଲିଯାଉ, ତ ସେଇଟାକୁ ବି ଚାଲିଯାଉ, ତାଙ୍କର ବିଲ୍ଡ କ୍ୱାଲିଟି ଆହୁରି ବେଟର୍ ଥିବ, ବ୍ରେକିଂ ସିଷ୍ଟମ୍ ବ୍ରେମ୍ବୋର ପଡ଼ିବ। ୟାର ଯଦି ବ୍ରେମ୍ବୋର ବ୍ରେକ୍ ପ୍ୟାଡ୍ ଗୁଡ଼ା ସବୁ ପଡ଼ୁଛି, କିନ୍ତୁ ତାର କ'ଣ ହେଲା ନା ମାଷ୍ଟର ସିଲିଣ୍ଡର ସବୁ ଆରମ୍ଭ କରି ସବୁ କ୍ୟାଲିପର ଟୁ ସବୁ କିଛି ତାର ବ୍ରେମ୍ବୋର ହେଇଥିବ। କିନ୍ତୁ ୟାର ନାହିଁ। ୟାର କ'ଣ ଦେଉଛି ନା ନିସିନ୍ର ଦେଉଛି। ଯଦି ତୁମେ ଯେମିତି ପଇସା ଦେବ, ସେମିତି ଟାଇପ୍ର ଗାଡ଼ି ପାଇବ, ସେମିତି ଟାଇପ୍ର ପାୱାର ଟୁ ୱେଟ୍ ରେସିଓ ବାଲା ଗାଡ଼ି ପାଇବ ଭଲ। ଯେତେ ଯେଉଁ ଗାଡ଼ି ପାୱାର ଟୁ ୱେଟ୍ ରେସିଓ ଯେତେ ଭଲ, ସେତେ ପରଫର୍ମାନ୍ସ ଭଲ ଥାଏ। ତ ସେଇଥିପାଇଁ ମୋର ମାନେ ଆଣବାର ତ କିଛି ପ୍ଲାନିଂ ଥିଲା। ଫାଷ୍ଟ ସେଇ ଭିଡ଼ିଓ ତୁମେ ଦେଖିବ, KTMଟା ଆଣବାର ପ୍ଲାନିଂ ଥିଲା ଫାଷ୍ଟ। ମେନ୍ କଥା, ବେନେଲି ଯେତେବେଳେ ଥିଲା, ମୁଁ ଭାବିଲି କି ଷ୍ଟଣ୍ଟ ବାଇକ୍ ପାଇଁ ଗୋଟେ ମୋତେ ବାଇକ୍ ଦରକାର, ଯେଉଁଟାକି ଷ୍ଟଣ୍ଟ ଫଷ୍ଟଣ୍ଟ କରିବା ପାଇଁ, ଯେ ଯେଉଁଟାକି ମାନେ ଖର୍ଚ୍ଚ କମ୍ ହେବ, ଗାଡ଼ି ଯେତେବେଳେ ଷ୍ଟଣ୍ଟ ହେଲା, କ୍ରାସ୍ ହେଲା, କିଛି ହେଲା, ମାନେ ଖର୍ଚ୍ଚ କମ୍ ହେବ। ତ ସେଇ ପ୍ଲାନିଂ ନେଇକି ମୁଁ KTMଟାକୁ ମୋ ସାଙ୍ଗ ପାଖରେ ଥିଲା, ମୁଁ ତାକୁ କହିଲି, ସାଙ୍ଗ, ତୁ ଗାଡ଼ିଟା ଚଲଉନୁ କିଛି ନାହିଁ, ଏତେ ଦିନ ହେଲା ମାନେ ପକେଇକି ରଖୁଛୁ, ଡ୍ୟାମେଜ୍ ହେଇଯାଉଛି ଧୀରେ ଧୀରେ। ମୋତେ ଦେଖିଲେ ଆଉ ଯେହେତୁ ଗାଡ଼ି ଲଭର ଆମେ ନା, ବାଇକ୍ ଲଭର, ତ ସେଥିପାଇଁ ଆମକୁ ସେ ଗାଡ଼ିଆକୁ ଦେଖିଲେ ଭଲ ଲାଗୁନି, ବହୁତ ଦୁଃଖ ଲାଗୁଛି ଯେ ଗାଡ଼ି ଗୋଟେ ପଡ଼ି ରହିଛି। ସେ କହିଲା, ମୁଁ ତ ଚଲଉନି, ମୁଁ ବାହାରେ ସବୁବେଳେ ଆଡ଼େ ସିଆଡ଼େ ରହୁଛି, ତ ଆମ ମୟୂରଭଞ୍ଜରେ ବି ରହୁନି, ତୁ ଗାଡ଼ିକୁ ନେଇଯା, ତୁ ସଜା, ନେଇକି ଚଲା। ମୁଁ ତାକୁ କହିଲି, କେତେ କ'ଣ ନେବୁ କହ, ମୁଁ ସେଇ ଭିତରେ ଡିଲିଂ କରିକି ଫାଇନାଲ୍ ଗୋଟେ କରିକି ତାଠୁ ନେଇ ଆସିଲି ଗାଡ଼ି। ତ KTMଟା ଫାଷ୍ଟ ଆସିବା ଥିଲା। ତ KTM ଆସିବା ପୂର୍ବରୁ ଭାଇ କ'ଣ ହେଲା ନା ରାତିରେ ମୁଁ ଶୋଇପାରିଲିନି। ତ ସେଇଥିପାଇଁ ମୁଁ ଭାବିଲି କ'ଣ ନା ମୋତେ ଗୋଟେ ସୁପର ବାଇକ୍ ଦରକାର, ସୁପର ବାଇକ୍ ଦରକାର, ଦରକାର, ଦରକାର। ତ ଯେତିକି ମୋ ପାଖରେ ପଇସା ଥିଲା, ରୁଣ୍ଡେଇ ରୁଣ୍ଡାକିରି ଭାଇ କଲେକ୍ଟ କରିକି, ୟାଠୁ ତାଠୁ କରିକି, ଯାଠୁ ମାନେ ଇଆଡ଼ୁ ସିଆଡ଼ୁ ଆରେଞ୍ଜ କରିକି, ସାଙ୍ଗସାଥି ସମସ୍ତଙ୍କୁ ଆରେଞ୍ଜ କରି ଭାଇ ଗାଡ଼ିଟା ନେଇ ଆସିଲି। କାହିଁକିନା EMIରେ ଆଣିଲେ ଏଇଟା ପ୍ରୋବ୍ଲେମ୍ ହେଇଥାନ୍ତା ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା, ମୁଁ ମନ୍ଥଲି ସୁଝି ପାରିବିନି। କେ ମାସ ଧର ଏକ୍ଜାମ୍ପଲ୍ କିଛି ବି ହେଲା, ଧର ଏକ୍ଜାମ୍ପଲ୍ କିଛି ଗୋଟେ ଗାଡ଼ିର ଖର୍ଚ୍ଚ ମାରିଲା କି ସର୍ଭିସିଂ ଆସିଗଲା, ସେତେବେଳକୁ ମୋର କ'ଣ ହେବ ନା ସେଇ ମାସ ଦେଇପାରିବିନି। କାହିଁକି ମିଡ଼ିଲ୍ କ୍ଲାସ୍ ଛୁଆ ନା ଆମେ, ଡାଇରେକ୍ଟ ଏଫୋର୍ଡ କରିପାରିବାନି।
बात तो सही है।
ସେଇଥିପାଇଁ ମୁଁ ପ୍ଲାନିଂ କଲି, ମୋ ସାଙ୍ଗମାନଙ୍କୁ କହିଲି, ଭାଇ, ଯାହାଠୁ ବି ମୁଁ ନେଇଛି, ଭାଇ, ତୋତେ ମୁଁ ପରେ ଦେଇଦେବି, ସେଟା ଗୋଟେ ଅଲଗା କଥା ରହିଲା, ଠିକ୍ ଅଛି। ଆଉ ମନ୍ଥଲି ଭାଇ ରାତିରେ ଶୋଇପାରୁନଥିବ ଭାଇ, ଗୋଟେ EMI ଥିବ, ଗୋଟେ ମାନେ ମନ୍ଥଲି ମାସକୁ ମାସ ଦେଇତେ ପଡ଼ୁଥିବ ପଇସା, ବହୁତ ବାଧିଯିବ ସେଇଆ, ମୋତେ ମୁଁ ଦେଇପାରିବିନି, ସତ କଥା ହେଲା। ସେଇଥିପାଇଁ ମୁଁ ପ୍ଲାନିଂ କଲି ଭାଇ ନା ଯଦି ଅଣାଯିବ, ଅନ୍ କ୍ୟାସ୍ରେ ଅଣାଯିବ। ରାତିରେ ବସିକି 2 ଦିନ 3 ଦିନ ଡେଲି ରାତିରେ 2ଟା ବେଳକୁ ଉଠିକି ନିଦ ଭାଙ୍ଗିଯାଏ, ହଠାତ୍ କରି ବସିକି କାଲକୁଲେଟର ଧରି ବସି ହିସାବ କରି ମୋ ପାଖରେ କେତେ ଟଙ୍କା ଅଛି, ବେନେଲି ବିକିଲି କେତେ ଟଙ୍କା ଗଲା, ଆଉ କେତେ ଟଙ୍କା ଏଡ଼୍ କରତେ ପଡ଼ିବ, କ'ଣ ନାହିଁ, ସବୁ ଡିଟେଲ୍ କରି ମାନେ ରାତିରେ ସବୁ ପ୍ଲାନିଂ କରି କରିକା ମୁଁ ରାତିରେ ପ୍ଲାନିଂ କଲି। ତାପରେ ଦିନେ ମୁଁ ପ୍ଲାନିଂ କଲି ନା ଚାଲ, ରବିବାର ଦିନ ସବୁ କିଛି ୱାର୍କିଂ ଡେ ନୁହେଁ, ସୋମବାର ଦିନ ସକାଳୁ ବାହାରିଗଲି, ଗାଡ଼ି ଫାଇନାଲି ମୁଁ ନେଇକି ବାରିପଦାକୁ ମୟୂରଭଞ୍ଜକୁ ପଳେଇ ଆସିଲି। ପରେ ପରେ ଜାଣିଗଲେ ମୋ ମା, ଯେହେତୁ ଗାଡ଼ି କେତେ ଟଙ୍କାର ଗାଡ଼ି କ'ଣ ନାହିଁ ସବୁ ଡିଟେଲ୍ ଜାଣିଗଲେ। ବାକି ସେ ଜାଣିଛନ୍ତି ମୋ ପୁଅ କେବେ ବି ବାଇକ୍ ବିନା ରହିପାରିବନି, ବାଇକ୍ ଚଲେଇବା ତାର ସୌକିନ, ତ ସେଇଥିପାଇଁ ଆଣିଛନ୍ତି ଭାଇ। ମୋ ମା ମୋତେ ଦେଖ ଗୋଟେ କଥା ଲାଗୁ, ଗୋଟେ ତୁମେ ମାନେ ଗୋଟେ ନିଜ ପଇସାରେ ଗାଡ଼ି ଆଣିବ, ନିଜେ ଖଟିକି ଆଣିବ, ନିଜ ଇନକମ୍ରେ ଆଣିବ, ସେତେବେଳେ ଘରେ କେହି କିଛି କହିବେନି। ତୁମେ ଗାଡ଼ି ଆଣ କି ବିକ, କେହି କିଛି କହିବେନି ଏତେ। ଫାଷ୍ଟ ଫାଷ୍ଟ କିଛି କହିବେ କି ପାଇଁ ନା ମେନ୍ କଥା ହେଲା ଘରେ ଏତେ ଟଙ୍କା ଇନଭେଷ୍ଟ ହେଉଛି କି ହେଉଛି, ଘରେ ଡାଉଟ୍ କରିବେ, ଇଏ କରିବେ, ମାନେ ଅଯଥା ପଇସା ନଷ୍ଟ କରିଦେଉଛି କି ଛୁଆ, ସେଇଟା ସେମାନେ ଭାବିବେ। କିନ୍ତୁ ଅସଲ ମା ବାପାମାନଙ୍କ ଚିନ୍ତା ସବୁବେଳେ ରୁହେ। ଆଉ ଭାଇମାନଙ୍କର ସପୋର୍ଟ ବି ମୋ ପାଖରେ ରହିଛି। ମାନେ ଏମିତି ତ ଭାଇ ଗୋଟେ ଗଲା ଗାଡ଼ି, ଏତେ ବଡ଼ ଗାଡ଼ି ଆମ ମିଡ଼ିଲ୍ କ୍ଲାସ୍ ଛୁଆ ଆଣିପାରୁନି। ଭାଇମାନଙ୍କ ସପୋର୍ଟ ରହୁଛି। ତା ସାଙ୍ଗରେ ଭାଇମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଏଇ ଭିତରେ ବି ଗାଡ଼ିକୁ ଆଣିଲି, ଡ୍ରିମ୍ ମାନେ ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ କାୱାସାକି G900 ଚଲେଇବି ବୋଲି ଆଉ ଓନ୍ କରିବି ବୋଲି, ନିଜେ ଗୋଟେ ଓନର୍ ହେବି ବୋଲି କାୱାସାକି G900ର। ସବୁଠୁ ବଡ଼ ଜିନିଷ ଯେଟା ମୋଡ଼ ଫୋଡ଼ ସବୁ ଦେଇଛି, ମୋତେ ବେଶୀ ଖୁସି ଲାଗେ। TFT display ଦେଇଛି, ସବୁଠୁ ବଡ଼ ଜିନିଷ। ମାନେ ଗାଡ଼ିକୁ ଦେଖି ତୁମେ କ'ଣ ଭାବୁଥିବ କେଜାଣି, ମୁଁ ଜାଣିନି। ବାକି ମୁଁ ସତରେ କହୁଛି, ମୋ ଡ୍ରିମ୍ ବାଇକ୍ ଥିଲା, ଯେଉଁଟାକି ମୁଁ ସମସ୍ତଙ୍କର ଏଇଟା ପ୍ରାୟ ବହୁତ ଜଣଙ୍କର ଡ୍ରିମ୍ ବାଇକ୍ ଅଛି। ଆଉ ମୋ ଡ୍ରିମ୍କୁ ଫୁଲଫିଲ୍ କରିଛି ଆଉ ବହୁତ କଷ୍ଟରେ ଫୁଲଫିଲ୍ କରିଛି। ମାନେ କେମିତି କହିବି ତୁମମାନଙ୍କୁ, ମାନେ ଗୋଟେ ବିକିଲେ ଆଉ ଗୋଟେ ଗାଡ଼ି ଆସେ ମିଡ଼ିଲ୍ କ୍ଲାସ୍ ଭିତରେ। ଭାଇ, ବହୁତ କଷ୍ଟରେ ଅସଲରେ ମୁଁ କରିଛି। ଆଉ ଗାଡ଼ି ଭିତରେ ମୁଁ କହିଦେଉଛି, ଆଣିକି ଭାଇ ଗୋଟେ କଥା ହେଲା, ମୋ ଚ୍ୟାନେଲଟା ତୁମେ ମାନେ କମେଣ୍ଟ କରି କୁହ, ମୋ ଚ୍ୟାନେଲଟା ବେନେଲି 600 I rider ଯେଉଁ ଅଛି ସେଟାକୁ ଚେଞ୍ଜ କରାହେବ ନା ଏଇଟା ରହିବ? ତୁମେ ମାନେ ଖାଲି କମେଣ୍ଟ କରିକି କୁହ, ବାସ୍। ମୁଁ ଜାଣିତେ ଚାହୁଁଛି ସେତିକିଟା ହିଁ, ଆଉ କିଛି ନାହିଁ। ଆଉ ଗୋଟେ କଥା ହେଲା ଭାଇ ମାନେ, ତୁମେ ମାନେ ଭାବୁଥିବ ଭାଇ ପାଖରେ ବହୁତ ପଇସା ଥିଲା, ଇଏ ଥିଲା। ଭାଇ, ଗୋଟେ କଥା ହେଲା ମୋର, ମୁଁ ଯେତେବେଳେ 2017-18 ବେଳେ ଥିଲି, ତୁମେ ଫଟୋ ଦେଖିପାରୁଥିବ, 17-18, ସେତେବେଳେ G900 BS4 ମଡ଼େଲଟା ଦେଖିଥିଲି। ତ ସେଇ ଗାଡ଼ିଟା ଉପରେ ମୋ ଦିଲ୍ ଆସିଯାଇଥିଲା, ସତରେ ମୁଁ କହୁଛି। ତାପରେ ମେନ୍ କଥା ହେଲା, ମୁଁ ଭାବିଲି କ'ଣ ଭାଇ କେଉଁଠି ମିଳିବ, କେମିତି କିସ ମିଳିବ? ମୁଁ ଭାବିଲି, ବହୁତ ଗୁଗୁଲ ସର୍ଚ୍ଚ କଲି ଯେ ଭାଇ ବହୁତ କଷ୍ଟଲି ଗାଡ଼ି, ଆଉ ମୁଁ ତ ଭାଇ ମୋର ଔକାତ ବାହାରେ। ଆଜି ଦେଖ ଭାଇ, ସେଇ ଜିନିଷକୁ ମାନେ ଏତେ ମୁଁ ମାନେ 2018ରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ଲାନିଂ କରି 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 ଆଜି ମୁଁ ନେଇ ଆସିଛି। ବାକି ମୁଁ କାହାରିକୁ କହିନଥିଲି ଯେ ମୁଁ G900 ଆଣିବି ବୋଲି। ବାକି ଅସଲ ମୋ ପ୍ଲାନିଂ ଥିଲା G900 ନହେଲେ ଟ୍ରାଏମ୍ଫ ନହେଲେ ହଣ୍ଡାର କିଛି ଗୋଟେ ବାଇକ୍ ଆଣିବି କି ଫ୍ୟୁଚର୍ରେ, ଆଉ ନହେଲେ ଆଉ ଯଦି ବେଟର୍ ହେବ ମୁଁ ଭାଇଜର ବାଲା ବାଇକ୍ ଆଣିବି। ବାକି ଏବେ ତ ମୋତେ ଏଇଟା ହିଁ ସବୁଠୁ ବେଷ୍ଟ ଲାଗିଲା, ସେଥିପାଇଁ ମୁଁ କହିଲି ନା ଅନ୍ କଲି, ସେଥିପାଇଁ ମୁଁ ନେଇ ଆସିଲି ଗାଡ଼ି। ତ ଗାଡ଼ି ପଛ ଆଡ଼ୁ କିଛି ଏମିତି ଟାଇପ୍ର ଲାଗୁଛି, ଦେଖିପାରୁଥିବ। ଏବେ ମୁଁ ଟେଲ୍ ଟାଇଡ଼ି ସବୁ ଖୋଲି ଦେଇଛି। ତ ପଛ ଆଡ଼ୁ ଏମିତି କିଛି ଲାଗୁଛି ଭାଇମାନେ ଗାଡ଼ି। କମେଣ୍ଟ କରିକି କୁହ ଯେ କେମିତି ଲାଗୁଛି। ଆଉ ସାଇଡ଼୍ ଆଡ଼ୁ ଭାଇ ଦେଖିପାରୁଥିବ କେମିତି ଖତରନାକ ଲୁକ୍ ଲାଗୁଛି, ପୁରା ବିଷ୍ଟ ଲୁକ୍ ଲାଗୁଛି। ଆଉ ଗ୍ରୀନ୍ ସାଙ୍ଗରେ ଗ୍ରୀନ୍ ପୁରା ଟୋଟାଲ୍ ମିଶି ଯାଉଛି। ଆଗ ପଛ ବ୍ରେକ୍ ପ୍ୟାଡ୍ ଯେମିତି ସର୍ଭିସିଂରେ ପଡ଼େ ଆମର, ବ୍ରେକ୍ ପ୍ୟାଡ୍ ହେଇଗଲା, ତୁମର ମୋବିଲ ହେଇଗଲା କି ଏୟାର ଫିଲ୍ଟର ହେଇଗଲା, ସବୁ ଚେଞ୍ଜ ହେଇଗଲା। ମୁଁ ଥରେ ବି ସର୍ଭିସିଂ କରିନି, ତ ସେଥିପାଇଁ କଷ୍ଟ ଜାଣିନି। ମୁଁ ଏକ୍ଜାକ୍ଟ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଦେଖିକି, ମୁଁ ଯେତିକି ମୁଁ ଲୋକାଲ୍ ପିଲାକୁ ସବୁ ବୁଝାବୁଝି କରିକି ଯେତିକି ବି ଜାଣିଲି, ତ ଏ ଗାଡ଼ିର ଭାଇ ଅସଲ ମାନେ ସର୍ଭିସିଂ କଷ୍ଟ ରହିଯାଉଛି 10-11 ହଜାର ଟଙ୍କା ଭିତରେ ସବୁ ସର୍ଭିସିଂ କଷ୍ଟ ସରିଯାଉଛି, କମ୍ପ୍ଲିଟ୍ ହେଇଯାଉଛି। ତ ମୋର ଟାଇମ୍ ହେଇନି, ଆଉ ବେଶୀ କିଲୋମିଟର ନାହିଁ, ଆଉ ବହୁତ ଜଲ୍ଦି ପାଖାପାଖିରେ ଅଛି। ତ ସର୍ଭିସିଂ ବି କରିବା କେମିତି କିସ ହେଲା, ମାନେ କେତେ କିସ କଷ୍ଟ ପଡ଼ୁଛି ସର୍ଭିସିଂର, କେମିତି କିସ ପଡ଼ୁଛି, ସବୁ ଡିଟେଲ୍ ଭିଡ଼ିଓ ମୁଁ ଆଣିବି। ଆଉ ଗୋଟେ ଥର ସବୁ ଭିଡ଼ିଓ ଧୀରେ ଧୀରେ ଆସିବ। ବାକି ମେନ୍ କଥା ମୋତେ ଏଇଥିପାଇଁ ସବୁ ଏଇ ଜିନିଷ ସବୁ କହିତେ, ମାନେ ଏକ୍ଜାକ୍ଟଲି କହିତେ ମୋତେ ଟାଇମ୍ ଲାଗୁଛି ଯେ ଭାଇ ମୁଁ ରିସେଣ୍ଟଲି ଗାଡ଼ି ଆଣିଛି ଆଉ ରିସେଣ୍ଟଲି ପରଚେସ୍ କରିଛି, ଆଉ ଯେତିକି ବି ଯାହା ଅଛି, ଯେତିକି ବି ଜାଣିଛି, ସବୁ ମୁଁ ତୁମମାନଙ୍କୁ ସେୟାର କରୁଛି। ଧୀରେ ଧୀରେ ସବୁ ଜିନିଷ ସେୟାର ବି ହେଇଯିବ। ତ ଭାଇମାନେ, ଚାଲ ଶୁଣି ନେବା ଯେ ଫୁଲ୍ ସିଷ୍ଟମ୍ ଆମର ଏସି ପ୍ରୋଜେକ୍ଟର ସାଉଣ୍ଡ କେମିତି ଆସୁଛି। ତୁମେମାନେ ବହୁତ ଏକ୍ସାଇଟେଡ଼ ଥିବ ଗାଡ଼ି ସାଉଣ୍ଡ ଶୁଣତେ ବି। ତ ଶୁଣିପାରିଲ ଭାଇମାନେ, ସାଉଣ୍ଡ କେମିତି ଅଛି ଗାଡ଼ିର? ୱାସ୍ ଫାସ୍ କିଛି କରାହେଇନି ଗାଡ଼ିକୁ, ସେମିତି ଖାଲି ଆଜି ଏତେ ଦିନ ପରେ ମୁଁ କାଢ଼ିଲି ଗାଡ଼ିକୁ। ଗାଡ଼ି କାଢ଼ିକି ଖାଲି ଖାସ୍ ତୁମମାନଙ୍କ ପାଇଁ ମୁଁ କହିଲି ଗୋଟେ ଭିଡ଼ିଓ କରିଦିଆଯାଉ ଭାଇମାନଙ୍କ ପାଇଁ। ତ ମେନ୍ କଥା ହେଲା, ଗାଡ଼ି କେମିତି ଲାଗୁଛି କମେଣ୍ଟ କରି କୁହ ଭାଇ। ମୁଁ ରାତିରେ ସତରେ ମୁଁ କହୁଛି ଶୋଇପାରିଲିନି ରାତିରେ। ମୋ ଡ୍ରିମ୍ ବାଇକ୍ ଥିଲା। ସମସ୍ତେ କୁହନ୍ତି ଭାଇ G900 ନେଇ ଆସ, ବେନେଲି 600 ଆଇକୁ ସେଲ୍ କରି। ଭାଇ ବହୁତ ମାନେ କି କ'ଣ ସେଣ୍ଟିମେଣ୍ଟ ବହୁତ ଯୋଡ଼ି ହେଇକି ଥିଲା ସେଇ ବେନେଲି 600 I ସହିତ। ଆଉ 2 ଦିନ ପରେ ଗାଡ଼ିକୁ ୱାଶ୍ କରିଦେବି, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଟାଇପ୍ର ଦେଖାଯିବ। ଏବେ ବି ତ ଭାଇ ମାନେ ଧୂଳି ଫୁଳି ବହୁତ ହେଇଯାଇଛି ଗାଡ଼ି। ଆଉ ଗାଡ଼ି ଯେହେତୁ ମୁଁ ଯେଉଁଠି ରଖେ ସେଠି ମାନେ ବହୁତ ଡଷ୍ଟ ପଡ଼େ, ଆଉ ଟିକେ ଧୂଳି ଫୁଳି ଉଡ଼େ, ରାସ୍ତା ଧୂଳି ଆସିକି ଭିତର ଘର ଭିତରକୁ ପଶିଯାଏ। ଆଉ ମିଡ଼ିଲ୍ କ୍ଲାସ୍ ଘର ଭିତରେ ଭାଇ ଏତେ ସବୁ କରିଛି, ମାନେ ତୁମମାନଙ୍କ ସପୋର୍ଟରେ ଆଉ ତୁମମାନଙ୍କ ଭଲ ପାଇବାରେ ଆଉ କ'ଣ କହିବି ଭାଇମାନେ? ଏମିତି ମୋତେ ସପୋର୍ଟ କରୁଥାଅ ଭାଇମାନେ, ଆଉ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆସୁଥିବ, କିଛି ଶିକ୍ଷଣୀୟ ଜିନିଷ ଆସୁଥିବ, କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ଆସୁଥିବ ସବୁବେଳେ। ଯେଉଁମାନେ ମୋର ଇନଷ୍ଟାଗ୍ରାମରେ ନାହଁ, ସେମାନେ ଅପଡ଼େଟ୍ ସବୁଠୁ ଫାଷ୍ଟ ପାଇବ ଇନଷ୍ଟାଗ୍ରାମରେ। ଯେଉଁମାନେ ନାହଁ, ସେମାନେ ଇନଷ୍ଟାଗ୍ରାମରେ ଯାଇକି ଭିଡ଼ିଓ ମୋତେ ଫଲୋ ମାରିଦିଅ। ଇନଷ୍ଟାଗ୍ରାମ ଆଇଡ଼ି ତୁମକୁ ଶୋ ହେଉଥିବ ଏଇଠି, ତୁମେମାନେ ଶୋ ହେଉଥିବ, ତୁମେମାନେ ଫଲୋ ମାର ଯାଇକିରି, ସମସ୍ତେ ଦେଖ। ମୁଁ ସବୁଠୁ ଫାଷ୍ଟ ଷ୍ଟୋରି ଷ୍ଟାଟସ୍ ସେଇଠି ସବୁ କିଛି ପକାଏ, ଆଉ ସବୁ କିଛିର ଅପଡ଼େଟ୍ ସେଇଠି। ମାନେ ଧର ଏକ୍ଜାମ୍ପଲ୍ କିଛି ବି ହେଲା, 2-3 ଦିନ, 3 ଦିନ ପୂର୍ବରୁ କି 5 ଦିନ ପୂର୍ବରୁ, ତାର ଆଗରୁ ମାନେ ଷ୍ଟୋରି ଷ୍ଟାଟସ୍ ଦେଇକି ମୁଁ ସମସ୍ତଙ୍କୁ ସେୟାର କରେ। ଯେଉଁମାନଙ୍କର ଯାହା ବି ଡାଉଟ୍ ଅଛି, ଯାହା ବି ଡାଉଟ୍ ଅଛି, କ୍ୱେଶ୍ଚେନ୍ ଅଛି, ମାନେ କିଛି ବି ଡାଉଟ୍ ଅଛି, ମାନେ ଭାଇ କେମିତି ଆଣିଲ ଗାଡ଼ି, ମୁଁ ତୁମକୁ ଜଣେଇଦେଲି କେମିତି କିସ ଆସିଲା। ଆଉ ମାନେ କିଛି ବି ଡାଉଟ୍, ଧର ଏକ୍ଜାମ୍ପଲ୍ କେତେ ମାଇଲେଜ୍ ଦେଖାଉଛି କି ଅଦର କିଛି ଜିନିଷ ଉପରେ ବି ହେଲା, ଠିକ୍ ଅଛି, ତୁମେ ମାନେ ମୋତେ କମେଣ୍ଟ କର। ମୁଁ ତାର ପୁରା ମାନେ ପୁରା ଟ୍ରାଏ କରିବି ଯେ ପୁରା ପ୍ରପର୍ ତୁମକୁ ବୁଝେଇକି ମାନେ ଟିକେ ଭିଡ଼ିଓ ଗୋଟେ ପ୍ରପର୍ କରିବା ପାଇଁ। ଠିକ୍ ଅଛି ଭାଇ ମାନେ, ଆଜିକା ଭିଡ଼ିଓକୁ ମୁଁ ଏଇଠି ଏଣ୍ଡିଂ କରୁଛି। Bye bye, take care,